ହତ୍ୟା, ଲୁଟ୍, ଚୋରି, ଡକାୟତି, ଦୁଷ୍କର୍ମ, ଛିନତାଇ, ରାହାଜାନି, ସିନ୍ଧି ଚୋରି। ରାଜଧାନୀରେ ବଢ଼ି ଚାଲିଛି ଏମିତି କିଛି ଅପରାଧ। ରାତି ପାହିଲେ ଅପରାଧ, ସଞ୍ଜ ନଇଲେ ଅପରାଧ। ଗଳି କନ୍ଦିଠୁ ଆରମ୍ଭ କରି ରାଜରାସ୍ତା ଯାଏଁ ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଛି ରାଜଧାନୀ। କେଉଁଠି ବନ୍ଧୁକ ଗର୍ଜୁଛି ତ କେଉଁଠି ଖଣ୍ଡା ବୁଲୁଛି, ପୁଣି କେଉଁଠି ନିଶା ଦେଇ ଲୁଟୁଛନ୍ତି ଲୁଟେରା। ସଞ୍ଜ ନଇଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଅପରାଧୀଙ୍କ ଅଡୁଆ ସୂତାରେ ଏବେ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଫୋନ୍ରେ ଗପିଲେ ଫୋନ୍ ଝାମ୍ପି ନେଉଛନ୍ତି, ପକେଟ୍ ଉଚ୍ଚା ଦିଶିଲେ ପକେଟ୍ କାଟି ନେଉଛନ୍ତି। ପାହାନ୍ତିଆରେ ଫୁଲ ତୋଳିବାକୁ ଆସୁଥିବା ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଚମ୍ପଟ ମାରୁଛନ୍ତି। ଏମିତି କେଉଁ ଦିନ ନାହିଁ ଯେଉଁଦିନ ରାଜଧାନୀରେ ଲୁଟ୍ ହେଉନି ଆଉ ଅପରାଧ ଘଟୁନି। କିନ୍ତୁ ଏଣିକି ଆଉ ନିସ୍ତାର ପାଇବେନି ଲୁଟେରା। ଅପରାଧ ରୋକିବାକୁ ଆଉ ଲୁଟେରାଙ୍କୁ କାବୁ କରିବାକୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କଲା କମିଶନରେଟ୍ ପୋଲିସ।
କିଛି ଦିନ ହେବ ରାଜଧାନୀରେ ଲୁଟେରାଙ୍କର ଉତ୍ପାତକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଏ ଲୋକଙ୍କର ଏହି ଭୟକୁ ଦୂର କରିବା ପାଇଁ କମିଶନରେଟ୍ ପୁଲିସ ଆରମ୍ଭ କରିଛି ଟିମ୍ 60।
ସାବଧାନ ଲୁଟେରା, ଆରମ୍ଭ ହେଲା ଅପରେସନ ଟିମ୍ 60। ଲୁଟେରାଙ୍କୁ ଦମନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ଟିମ୍ 60। ବଛା ବଛା 60 ପୋଲିସ କର୍ମଚାରୀଙ୍କୁ ନେଇ ଗଠନ ହୋଇଥିବା ଏହି ଟିମ୍ ସହରରେ ଘଟୁଥିବା ଲୁଟ୍, ଛିନତାଇ, ସିନ୍ଧିଚୋରି ଉପରେ ନଜର ରଖିବ। ବିଶେଷ କରି ମୋବାଇଲ ଲୁଟେରା, ଚେନ୍ ସ୍ନାଚରଙ୍କ ଉପରେ ନଜର ରଖିବ ଏହି ଟିମ୍। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବ୍ୟକ୍ତିବିଶେଷ, ସନ୍ଧ୍ୟାରେ ଯାଉଥିବା ଜନସାଧାରଣ ଓ ଲେଟ୍ ନାଇଟ୍ରେ ଯାତାୟାତ କରୁଥିବା ଲୋକଙ୍କୁ ଟାର୍ଗେଟ ବନାଉଥିବା ଲୁଟେରା ଏବେ ଟିମ୍ 60 ସ୍କାନରରେ ରହିବେ। ପୋଲିସକୁ ଦେଖିଲେ ଅପରାଧୀ ଫେରାର ହୋଇଯାଉଥିବାରୁ ଏଣିକି ସାଧା ପୋଷାକରେ 60 ଅଫିସର ବାଇକ୍ରେ ପାଟ୍ରୋଲିଂ କରିବେ।
ନଜିର ରହିଛି, ପୁଲିସକୁ ଦେଖିବା ମାତ୍ରେ ଚମ୍ପଟ ମାରୁଛନ୍ତି ଅପରାଧୀ, ଆଉ ସେଇଥିପାଇଁ ସାଧା ପୋଷାକରେ ବିଭିନ୍ନ ଛକମାନଙ୍କରେ ବାଇକ୍ ଯୋଗେ ପେଟ୍ରୋଲିଂ କରିବ ଟିମ୍ 60।
ପ୍ରତି ଟିମ୍ରେ ରହିବେ ବଛା ବଛା 10 ଜଣ କନେଷ୍ଟବଳ। ଆଉ ଅଧିକ ଲୁଟ୍ ହେଉଥିବା ରାଜଧାନୀର 10ଟି ସ୍ଥାନରେ ଏହି ଟିମ୍ ନଜର ରଖିବେ। ଖଣ୍ଡଗିରି, ନୟାପଲ୍ଲୀ, କ୍ୟାପିଟାଲ ଥାନା ଅଞ୍ଚଳ, ଶହୀଦନଗର, ଖାରବେଳ ନଗର, ରାଜଧାନୀର ଏହି ପ୍ରମୁଖ ସ୍ଥାନଗୁଡ଼ିକରେ ଏଣିକି ସାଧା ପୋଷାକରେ ପଇଁତରା ମାରିବେ ଟିମ୍ 60ର ଅଫିସର। ତେବେ କମିଶନରେଟ୍ ପୋଲିସର ଏହି ଅପରେସନ ଅପରାଧ ରୋକିବାରେ କେତେ ସଫଳ ହେଉଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।